ଦେଶୀ_ମଦର_ଭୂସ୍ବର୍ଗ_ଉପରେ_ଅବକାରୀ_ଚଢ଼ାଉ। ବିପୁଳ ପରିମାଣର ଦେଶୀ ମଦ ସହ ସାମଗ୍ରୀ ଜବତ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଆମ୍ବପଳାସ ଗାଁରେ ଅବକାରୀ ଟିମ୍ର ମିଳିତ ଚଢ଼ାଉ ହୋଇଛି। ଚଢ଼ାଉ ବେଳେ ଜଙ୍ଗଲ ମଧ୍ୟରୁ ୩୦ ବ୍ୟାରେଲ ଦେଶୀ ମଦ ନଷ୍ଟ କରାଯାଇଛି। ପ୍ରାୟ ୧୫,୦୦୦ ଲିଟର ପୋଚ ମଦ ତିଆରି ସାମଗ୍ରୀକୁ ମଧ୍ୟ ଜବତ ସହ ନଷ୍ଟ କରିଛି ଅବକାରୀ ଟିମ୍। ଏପରିକି ଜଙ୍ଗଲ ମଧ୍ୟରେ ଥିବା ପ୍ରାୟ ୫୦ଟି ମଦ ତିଆରି ଗର୍ତ୍ତକୁ ମଧ୍ୟ ଭାଙ୍ଗି ଦିଆଯାଇଛି। ତେବେ ବିଶେଷ ସୂତ୍ରରୁ ଖବର ପାଇ ଆମ୍ବପଳାସ ଗାଁରେ ଚଢ଼ାଉ କରିଥିଲା ଅବକାରୀ ଟିମ୍। ଏଥିରେ ସମ୍ପୃକ୍ତ ମଦ ମାଫିଆମାନେ ଫେରାର ମାରିଥିବା ଜଣାପଡ଼ିଛି। ଖୁବଶୀଘ୍ର ସେମାନଙ୍କ ପ୍ରତି ଆକ୍ସନ ନିଆଯିବ ବୋଲି ଅବକାରୀ ପକ୍ଷରୁ ସୂଚନା ରହିଛି।
ସିଧା ସିଧା ଆଣିଦଉନୁ, ସିଧା ସିଧା।
ଢେଙ୍କାନାଳ କାମାକ୍ଷାନଗରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ହୁଁ, ହବ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।